ସମ୍ବଲପୁରରେ ଆୟକର ପ୍ରମୁଖ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନୂତନ ଆୟକର ଆଇନ 2025 ଉପରେ ଏକ ମେଗା ଆଉଟରିଚ୍ କାର୍ଯ୍ୟକ୍ରମ ପ୍ରାରମ୍ଭ-୨୦୨୬ ଆୟୋଜିତ ହୋଇଯାଇଛି। ବୁର୍ଲା ଏମସିଏଲ ମୁଖ୍ୟାଳୟ ଜାଗୃତି ବିହାରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ଶିକ୍ଷାବିତ୍, ବିଭିନ୍ନ ସରକାରୀ କ୍ଷେତ୍ର ଉଦ୍ୟୋଗର ପ୍ରତିନିଧି, ବାଣିଜ୍ୟ ଓ ଶିଳ୍ପ ସଂଘର ବରିଷ୍ଠ ପ୍ରତିନିଧି ଏବଂ ଟିକସ ବୃତ୍ତିଗତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରିନ୍ସିପାଲ ସିସିଆଇଟି ଡକ୍ଟର ଡି ସୁଧାକର ରାଓ କହିଛନ୍ତି ଯେ ଚଳିତ ବର୍ଷ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ନୂଆ ଆଇନର ବିଭିନ୍ନ ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ କରଦାତା ଓ ଅଂଶୀଦାରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି ନୂତନ ଆଇନ କର ଢାଞ୍ଚାକୁ ଅଧିକ ସରଳ, ସୁଗମ ଓ ସ୍ୱଚ୍ଛ କରିବା ସହିତ ଜଟିଳତା ହ୍ରାସ କରିବାରେ ଏବଂ ବ୍ୟବସାୟିକ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି। ଏହି ନୂଆ ଆଇନର ବିଭିନ୍ନ ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ କରଦାତା ଓ ଅଂଶୀଦାରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ।